ମହିମା ଅଲେଖ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଏତିକି ସୁଦୟା କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଜୀବନରେ ବାପା ମାଙ୍କର ଆବଶ୍ୟକତା ଆମ ପାଇଁକି କେତେ ରହିଛି, ସେ ବିଷୟରେ କିଛି କହିବା ପାଇଁ ଯାଉଛି। ଆମେ ସମସ୍ତେ ଜାଣିଛେ ଯେ ଏ ଚଲାପଥରେ ଆମର ଗୁରୁଙ୍କର ଆବଶ୍ୟକତା ରହିଛି। ଆମ ଜୀବନରେ ଚାରିଜଣ ଗୁରୁଙ୍କର ଆବଶ୍ୟକତା ଆମକୁ ରହିଛି: ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାତା ଗୁରୁ, ପିତା ଗୁରୁ। ଏଇ ଚାରି ଗୁରୁଙ୍କର ଆବଶ୍ୟକତା ଆମ ପାଇଁ ରହିଛି। ଯଦି ଏଇମାନଙ୍କର ଆଶୀର୍ବାଦ ଆମ ଉପରେ ରହିଥିବ ନା, ତେବେ କୌଣସି ବିପଦ ଆମ ପାଖକୁ ଆସିପାରିବନି ଏବଂ ଏ ଜୀବନ ସୁଖମୟ ହେବ। ଠିକ୍ ଯେମିତି ବାପା ମା କେତେ କଷ୍ଟ କରି ପିଲାମାନଙ୍କୁ ଲାଳନ ପାଳନ କରିଥାନ୍ତି, ପିଲାମାନଙ୍କର ଭବିଷ୍ୟତ ପାଇଁକି ନିଜ ସୁଖକୁ ଜଳାଞ୍ଜଳି ଦେଇଥାନ୍ତି। ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କ ପାଇଁ କର୍ତ୍ତବ୍ୟ କରୁ କରୁ ନିଜର ସୁଖ କେତେବେଳେ ଯେ ଶେଷ ହୋଇଯାଇଥାଏ, ସେ ବାପା ମା ଜାଣିପାରିନଥାନ୍ତି। ଠିକ୍ ସେମିତି ମୁଁ ଆଜି ମୋ ବାପା ଆଉ ମୋ ବୋଉ ବିଷୟରେ କିଛି କହିବା ପାଇଁକି ଯାଉଛି। ବାପା ସବୁବେଳେ ନିଜ ପିଲାମାନଙ୍କୁ କେବେ ହେଲେ ସମସ୍ତେ ଡାକୁଥିବା ନାଁରେ କେବେ ଡାକନ୍ତିନି। ବାପାଙ୍କର ନାଁ ସବୁ ଅଲଗା ଥିଲା ଆମମାନଙ୍କ ପାଇଁକି। ବାପା ତାଙ୍କର ସ୍ୱତନ୍ତ୍ର ନାଁରେ ବାପା ସବୁ ପିଲାମାନଙ୍କୁ ଡାକୁଥିଲେ, ସ୍ନେହ ଦେଉଥିଲେ। ଭାଇକୁ ସବୁବେଳେ ଧନ ବୋଲି ଡାକୁଥିଲେ ଏବଂ ଝିଅମାନଙ୍କୁ ସବୁବେଳେ ମା ବୋଲି ସମ୍ବୋଧନ କରୁଥିଲେ। ଅତି ସୁନ୍ଦର ଭାବରେ ବାପା କଥା କୁହନ୍ତି, ବହୁତ ନମ୍ର ବଚନ ତାଙ୍କର, କଥା ବହୁତ ମଧୁର ଥାଏ କଥାରେ। ତ ବାପା ସବୁବେଳେ ଆମକୁ ବହୁତ ସ୍ନେହ ଦେଇଛନ୍ତି। କେବେ ହେଲେ ଆମେ ବାପାଙ୍କଠୁ ଗାଳି ମାଡ଼ ଖାଇଛୁ, ସେଟା ଭାଇ ଭଉଣୀ ଆମେ କେହି ବି ଜାଣିନୁ, କହିପାରିବୁନି ବାପା କେବେ ଆମକୁ ବାଡ଼େଇଛନ୍ତି ବୋଲି। ସାରା ଜୀବନ ବାପା ଆମମାନଙ୍କ ପାଇଁ କିଏ ଦେହ ଖରାପ ଥିଲେ ବାପା ବସି ଆମର ସେବା କରନ୍ତି, କିନ୍ତୁ ଆମେ କେବେ ହେଲେ ଦିନେ ହେଲେ ବାପାଙ୍କର ସେବା କିଏ କରିଛୁ, ସେଟା କେହି ବି କହିପାରିବେନି। କୌଣସି ଭାଇ କି ଭଉଣୀ କେହି ଆମେମାନେ କହିପାରିବୁନି ଯେ ବାପାଙ୍କର ଆମେ କିଛି ସେବା କରିଛୁ, ବରଂ ବାପା ଆମର ସେବା କରିଛନ୍ତି। ସେଇ ବାପା ତାଙ୍କରି ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା, ଆପଣମାନଙ୍କୁ ମୋର ସେ କବିତାଟି ଗାଇ ଶୁଣିବାକୁ ଯାଉଛି। ବାପା ଆମକୁ କେମିତି ସମ୍ବୋଧନ କରୁଥିଲେ। ନିଛକ ସତ କଥାଟିଏ କହିବି, ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ପୂର୍ବରୁ ମୋର ଭାଇ ଭଉଣୀ 2 ଜଣ ଥିଲେ। ସେଥିପାଇଁ କି ଜଣେ ମଉସା ମାଉସୀ ସେମାନଙ୍କର ପିଲା ନଥିଲେ, ତ ସେମାନେ ମୋତେ ଚାହୁଁଥିଲେ କି ତାଙ୍କର ପୋଷ୍ୟ କନ୍ୟା ଭାବରେ ମୋତେ ଗ୍ରହଣ କରିବା ପାଇଁ ଚାହୁଁଥିଲେ। କିନ୍ତୁ ବାପା ସେତେବେଳେ ମନା କରିଥିଲେ, ନାଇଁ, ଆଉ ମୁଁ ମୋର ଇଏ ହେଉଛି ମୋର କନକ ଦେଶର ରାଣୀ, ୟାକୁ ମୁଁ କେବେ ହେଲେ ଦେଇପାରିବିନି। ଏଇ କଥା ବାପା କହିଥିଲେ ବୋଲି ମୁଁ ଶୁଣିଥିଲି। ଆଉ ବାପା ସବୁବେଳେ ମୋତେ ସେଇ କନକ ନାଁରେ ହିଁ ଡାକନ୍ତି ବାପା। ତ ବାପାଙ୍କର ସେଇ ସ୍ନେହବୋଳା ଡାକକୁ ନେଇ ମୋର ଗୋଟିଏ କବିତା ମୁଁ ଲେଖିଛି, ଯେଉଁଟାକି ଆପଣମାନଙ୍କ ଗାଇ ଶୁଣେଇବା ପାଇଁକି ଯାଉଛି ମୋର କବିତାଟି। ବାପା। କନକ ଦେଶର ରାଣୀ ନ ହୋଇ ମୁଁ ବାପା ଡାକୁଥିଲେ ରାଜଜେମା। କନକ ଦେଶର ରାଣୀ ମୁଁ ନ ହୋଇ ବାପା ଡାକୁଥିଲେ ରାଜଜେମା। ବାପା ତୁମ ଗୁଣଗାନ କିଭାସେ ବର୍ଣ୍ଣିବି, କିଅବା ଦେବି ଉପମା। ବାଇନ ସୁବର୍ଣ୍ଣ ପାଗଳ କନକ, ବାଇନ ସୁବର୍ଣ୍ଣ ପାଗଳ କନକ, ଶେଷାଦ୍ରି ବୋଲିଣ ଡାକ, ଯେ ଡାକ ଶୁଣିଲେ ଲାଗେ ମନେ ସତେ ସରଗ ରାଇଜ ସୁଖ। ଅତି ଆଦରର ମା ବୋଲି ଡାକ, ଅତି ଆଦରର ମା ବୋଲି ଡାକ, କିଏ ବା ଆଉ ଡାକିବ? ତୁମ ସ୍ନେହବୋଳା କଥା ଦୁଇ ପଦ କିଏ ଆଉ ଶୁଣାଇବ? ଏ ସଂସାର ପଥ ଭାରି ତ ଖସଡ଼ା, ଏ ସଂସାର ପଥ ଭାରି ତ ଖସଡ଼ା, ମାପି ଚୁପି ଚାଲିବାକୁ ଉପଦେଶ ସଦା ଦେଇଥାଅ ବାପା, ସେ କଥା ମନେ ରଖିବୁ। ଗୁରୁ ଗୁରୁଜନ ଚରଣରେ ସଦା ନଇଁବାକୁ କୁହ ମଥା, ତୁମରି ଆଦର୍ଶ ପାଳୁଅଛୁ ବାପା, ମାନିଅଛୁ ତୁମ କଥା। ଜୀବନରେ କେବେ ଶୁଣି ନାହୁଁ କାରେ କହିଛ କଟୁ ବଚନ, ଜୀବନରେ କେବେ ଶୁଣି ନାହୁଁ କାରେ କହିଛ କଟୁ ବଚନ, ଝୁରି ହେଉ ବାପା ତୁମ କଥା ଭାବି ଝୁରୁଛନ୍ତି ଗ୍ରାମଜନ। ଆଶୀର୍ବାଦ ତବ ରହିଥାଉ ବାପା ଆମରି ମଥା ଉପରେ, ଆଶୀର୍ବାଦ ତବ ରହିଥାଉ ବାପା ଆମରି ମଥା ଉପରେ, ସଦା ଭଲ କର୍ମ କରିଯାଉ ଜୀବ ଏହି ଅଳି ବାପା କରେ, ସଦା ଭଲ କର୍ମ କରି ଯାଉ ଜୀବ ଏହି ଅଳି ବାପା କରେ। ସତରେ ଯେଉଁମାନେ ବି ମୋ ବାପାଙ୍କ ସଂସ୍ପର୍ଶରେ ଆସିଥିବେ, ସମସ୍ତେ ଜାଣିଥିବେ ମୋ ବାପା ସେମିତି ହିଁ ଥିଲେ, ଅତି ସ୍ନେହୀ ଦରଦୀ ମଣିଷ ଥିଲେ। ସବୁବେଳେ ସମସ୍ତଙ୍କୁ ଏମିତି ମିଠା ମିଠା କଥା କୁହନ୍ତି। କେବେ ହେଲେ କାହା ମନରେ କଷ୍ଟ ଦେଇଛନ୍ତି ସେଟା ଆମେ କେହି ବି ଜାଣିନାହୁଁ। ସେଇ ବାପା ଯେତେବେଳେ କେବେ କିଛି ଅସୁବିଧାରେ ପଡ଼ିଥାଏ ତ ବାପାଙ୍କ କଥା ସବୁବେଳେ ମନେ ପଡ଼େ। ଯଦି କେବେ କିଛି କଟୁ ଭାଷା ଶୁଣିବାକୁ ପଡ଼େ, ସେତେବେଳେ ବି ବାପାଙ୍କ କଥା ମନେ ପଡ଼େ କି କେବେ ହେଲେ ଆମେ ପିଲାବେଳରୁ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ହେଲେ ଯେ ଗାଳି ଖାଇନୁ। ମା ବାପା ସବୁବେଳେ ଆମକୁ ସ୍ନେହ ଦିଅନ୍ତି। ଆଉ ବୋଉ କଥା କ'ଣ କହିବି, ପିଲାବେଳରୁ ସେ ସ୍ନେହ, ମମତା, ଭଲ ପାଇବା, ସଂସ୍କାର ସବୁକିଛି ଆମେ ସେଇ ମା ଠାରୁ ଶିଖିଛୁ। ଗୋଟିଏ ଥାଳିରେ ଭାତ ବାଢ଼ିକି ଆମକୁ ଏକା ସାଙ୍ଗରେ ବସିକି ଖାଇବାକୁ ଦିଏ, ଆମ ସାଙ୍ଗରେ ବସିକି ଖେଳେ, ଆମକୁ ଯାହା ଆମର ଅଭାବ ଅସୁବିଧା ସବୁବେଳେ ପୂରଣ କରିଥାଏ। କେବେ ହେଲେ କୌଣସି କଥାରେ ଆମେ ଅଳି ଅଝଟ କରିନାହୁଁ, ତା ପୂର୍ବରୁ ସେ ଆମର ସବୁ ଇଚ୍ଛାକୁ ପୂରଣ କରିଥାଏ। ସାହି ପଡ଼ିଶା ସବୁଠି ବୋଉର ବହୁତ ହିଁ ଆଦର ଥାଏ। ଏମିତି ମଣିଷ ବୋଧହୁଏ ବିରଳ, କାରଣ ଜୀବନରେ କେବେ ହେଲେ କାହାକୁ ବିପଦରେ ପଡ଼ିଥିଲା ବେଳେ ସେ ଜମା ସହିପାରିନଥାଏ। ବୋଧହୁଏ ତାର ସେଇ ଗୁଣ ଆଜି ମୋତେ ଆଣି ଏଇ ଜାଗାରେ ପହଞ୍ଚେଇ ପାରିଛି କି ଅସମୟରେ ସମସ୍ତଙ୍କୁ କିଭଳି ସାହାଯ୍ୟ କରିବ, ସେଇ ସେବା ମନୋଭାବ ମୁଁ ମୋ ବୋଉଠାରୁ ଶିଖିଛି। ସମସ୍ତଙ୍କ ଘର ସଜାଡ଼ି ହେଇ ରହୁ, କାହା ଘର ଉଜାଡ଼ି ହେଇ ନଯାଉ, ସେଥିପାଇଁ ବୋଉ ସବୁବେଳେ ସମସ୍ତଙ୍କ ପାଇଁ ନିଜର କର୍ତ୍ତବ୍ୟ କରିଛି। ସେଇଟା ଆମେ ପିଲାଦିନରୁ ଦେଖି ଆସିଛୁ। ସେଇ ବୋଉ ବହୁତ ସ୍ନେହୀ ଦରଦୀ ମଣିଷଟିଏ। ତ ସେଇ ବାପା ମା, ଭଗବାନ କରନ୍ତୁ ସମସ୍ତଙ୍କ ବାପା ମା ପୃଥିବୀରେ ସେମିତି ହିଁ ସବୁ ପିଲାମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ଏମିତି ହିଁ କରିଥାନ୍ତି। ଭଗବାନ କରନ୍ତୁ ସବୁବେଳେ ପିଲାମାନେ ବାପା ମାଙ୍କ ପ୍ରତି ସେତିକି ଯତ୍ନବାନ ହୁଅନ୍ତୁ। ମା ବାପାଙ୍କର କଷ୍ଟ ସବୁବେଳେ ପିଲାମାନେ ଦେଖନ୍ତୁ ଯେ ବାପା ମା କେତେ କଷ୍ଟ କରି ପିଲାକୁ ପାଳିଲାଣି ମଣିଷ କରିଥାନ୍ତି, ସେଇ କଥାକୁ ଯେମିତି ପିଲାମାନେ ଭୁଲି ନ ଯାଆନ୍ତୁ। ସେଇ ମା ପାଇଁ ଗୋଟିଏ ମୋର ଛୋଟିଆ କବିତା ଆଉ ବାପା ଗୀତଟିଏ ଏବଂ ବାପାଙ୍କ ପାଇଁ ପଦଟିଏ ଆପଣମାନଙ୍କୁ ଗାଇ ଶୁଣେଇବି ନିଶ୍ଚିତ ଭାବରେ। ହାତ ଧରି ବାଟ ଚାଲି ଶିଖାଇଲ, ଯେତେ ଅଳି କଲୁ ସବୁ ସହିଗଲ। ହାତ ଧରି ବାଟ ଚାଲି ଶିଖାଇଲ, ଯେତେ ଅଳି କଲୁ ସବୁ ସହିଗଲ। ବାପା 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 ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା। ମୋ ବୋଉ ପାଇଁ ଗୋଟିଏ ପଦ ଗାଉଛି ଆପଣମାନଙ୍କ ଆଗରେ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହେବ। ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ଯଶୋଦାର ସ୍ନେହ ଦେବ, ବସୁଧାଠୁ ସହୁଥିବ, ବିପଦରେ ସାହା ହେବ। ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ? ଯଶୋଦାର ସ୍ନେହ ଦେବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହେବ। ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ? ସତରେ ମା ଏମିତି ଏକ ଶବ୍ଦ, ତାର ତୁଳନା ନାହିଁ, ତାର ବର୍ଣ୍ଣନା ନାହିଁ। ସେ ଅବର୍ଣ୍ଣନୀୟ, ଅତୁଳନୀୟ। ଭଗବାନ କରନ୍ତୁ ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ଆସୁ, ସମସ୍ତେ ବାପା ମାଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ। ପ୍ରଭୁ ଏତିକି ହିଁ ସୁଦୟା କରନ୍ତୁ। ରହୁଛି, ଧନ୍ୟବାଦ।